ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତಂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନಂ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମାରୁଦ୍ରେନ୍ଦ ଦେବବନ୍ଦ୍ୟଂ ଦେବାନାଂ ସାରମୀଶಂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ନମାମି। ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଶରଣ ଶରଣ, ସର୍ବକାରଣର କାରଣ, ପଦ୍ମ ପଲାଶୟ ନୀଳାଦ୍ରି ସିଂହ ପ୍ରଭୁ କାଳିଆ ସାଆନ୍ତଙ୍କର ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ। ଆଜି ପ୍ରଭୁଙ୍କର ଏ ଦିବ୍ୟ ସ୍ନାନ ଯାତ୍ରା, ଦେବସ୍ନାନ_ପୂର୍ଣ୍ଣିମା। ଏ ଦେବସ୍ନାନ_ପୂର୍ଣ୍ଣିମାରେ ଆପଣମାନେ ବର୍ତ୍ତମାନ କନକ ନ୍ୟୁଜ୍ ଭବ୍ୟ ପରଦା ଉପରେ ସିଦ୍ଧାପୁରୀରୁ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ଦେବସ୍ନାନ_ପୂର୍ଣ୍ଣିମାର ସମସ୍ତ ନୀତିକାନ୍ତି ଦର୍ଶନ କରିବେ। ଏବେ ବର୍ତ୍ତମାନ ଆପଣ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେଇ ଶ୍ରୀବତ୍ସ ଖଣ୍ଡଶାଳର ମନ୍ଦିର। ଏଇ ମନ୍ଦିର ଭିତରେ ପ୍ରଭୁଙ୍କର ବିଭିନ୍ନ ପ୍ରକାର ନୀତିକାନ୍ତି ଚାଲିଛି। ଏଇ ନୀତିକାନ୍ତି ସମ୍ପର୍କରେ ବର୍ତ୍ତମାନ ଆପଣ ଅବଲୋକନ କରୁଥିଲେ ଏବଂ ଶ୍ରବଣ ମଧ୍ୟ କରୁଥିଲେ ନିରଞ୍ଜନ ପଣ୍ଡିତ ନିରଞ୍ଜନ ମିଶ୍ରଙ୍କ ଠାରୁ। ଯାହା ହଉ, ଆଜି ସୁନ୍ଦର ଭାବରେ ପ୍ରଭୁଙ୍କର ଇଏ ଦିବ୍ୟ ଲୀଳା ସମ୍ପନ୍ନ ହେବ। କାରଣ ପ୍ରଭୁ ଏଠି ଯାହା କରନ୍ତି ସିଏ ଗୋଟିଏ ଗୋଟିଏ ଲୀଳା। କାରଣ ଭଗବତ କୃପା, ଭଗବତ ଅନୁସାରେ ଆପଣ ଦେଖନ୍ତୁ ଏଠି ପତିତ ପାବନ, ଏଠି ପତିତ ପାବନଙ୍କର ଆରତି କାର୍ଯ୍ୟକ୍ରମ ବର୍ତ୍ତମାନ ସମ୍ପନ୍ନ ହେଲାଣି। କାରଣ ପ୍ରଭୁଙ୍କର ଏଇ ଯେଉଁ ଆରତି କାର୍ଯ୍ୟକ୍ରମ, ପ୍ରଭୁଙ୍କର ପହଡ଼ ଫିଟିଛି ଏବଂ ପୂଜାପଣ୍ଡା ସେବକଙ୍କ ଦ୍ୱାରା ବର୍ତ୍ତମାନ ଆରତି କାର୍ଯ୍ୟକ୍ରମ ହେଇଛନ୍ତି, ଯାହାକୁ ପ୍ରାପ୍ତ ଆରତି କହନ୍ତି। ଏ ଆରତି କାର୍ଯ୍ୟକ୍ରମରେ ଆପଣମାନେ ଅବଲୋକନ କରୁଛନ୍ତି, କାରଣ ଇଏ ସବୁଦିନର ସୁଯୋଗ ଆମେମାନେ ପାଇବା ନାହିଁ। ଆଜି ଏଭଳି ଏକ ଦିନ ଯାହା ଇଏ ପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ମନ୍ଦିର ଭିତରେ କରାଯାଏ ତାହା ଇଏ ସ୍ନାନ ବେଦୀ ଉପରେ ଅନୁଷ୍ଠିତ ହେବ। କାରଣ ପ୍ରଭୁ 12 ମାସରେ 13 ଯାତ୍ରା କରନ୍ତି। ମଞ୍ଚା ସ୍ନାନମ ରଥବରଗତି ଶୟନମ ଚାୟନମ ଦୋୟେ ପାର୍ଶ୍ୱ ନିବୃତ୍ତି ଶୟନ ନିବୃତ୍ତି ପ୍ରବୃତ ପୁଷ୍ୟା ପୂଜା ଦୋଳା ଯାତ୍ରା ଦମନକ ମୋହ ଅକ୍ଷୟ ତୃତୀୟା ତୃତୀୟା ଚୈତ୍ରା ଯାତ୍ରା ବିଧି ନିଗଦିତା ଦ୍ୱାଦଶେ ନରେନ୍ଦ୍ରେ। ଭଗବାନଙ୍କର ଇଏ ଯାତ୍ରା, ଇଏ ଯାତ୍ରା ସ୍ନାନ ଯାତ୍ରା। ଇଏ ସ୍ନାନ ଯାତ୍ରାରୁ ଯେଉଁ ଦ୍ୱାଦଶୀ ଯାତ୍ରା ଭଗବାନ ସମ୍ପନ୍ନ କରନ୍ତି, ତନ୍ମଧ୍ୟରୁ ଏଇଠାରୁ ଯାତ୍ରା ଆରମ୍ଭ ହୁଏ। ଆପଣଙ୍କୁ ଟିକିଏ ପୂର୍ବରୁ ନେଇଯାଉଛି। ଆପଣ ଏ ଶୀତ, ଏ ଯେଉଁ ବର୍ତ୍ତମାନ ଖରା ହେଉଛି, ଏ ଗୁଳୁମୁଳି ରକ୍ଷା କରିବା ପାଇଁ ପ୍ରଭୁ ମାନେ ଚନ୍ଦନ ଯାତ୍ରା କରିଛନ୍ତି।
ସବୁଠାରେ ଚନ୍ଦନ ଯାତ୍ରା 21 ଦିନ ହୁଏ, କିନ୍ତୁ ଇଏ ପ୍ରଭୁଙ୍କର ଧାମରେ ଜଗନ୍ନାଥଙ୍କର ପାଖରେ ଇଏ ଚନ୍ଦନ ଯାତ୍ରା 42 ଦିନ ଚନ୍ଦନ ହୁଏ। 21 ଦିନ ଭିତର ଚନ୍ଦନ, 21 ଦିନ ବାହାର ଚନ୍ଦନ। ଏଇଭଳି ଭାବରେ ପ୍ରଭୁ ଚନ୍ଦନ ଯାତ୍ରା ଲୀଳା କରିଥାନ୍ତି। ଇଏ ଚନ୍ଦନ ଯାତ୍ରାର ଶେଷ ଲୀଳା ହେଉଛି ପ୍ରଭୁଙ୍କର ଆଜି ସ୍ନାନ ପୂର୍ଣ୍ଣମୀ। ଇଏ ସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ଆଜି ସ୍ନାନ କରିବେ। ଦେଖନ୍ତୁ, ସ୍ନାନ ବେଦୀ ଆଜି ସଜେଇ ହେଇଛି ପ୍ରଭୁଙ୍କ ପାଇଁ, କାରଣ ଇଏ ସଜେଇ ହେଉଛି ବର୍ଷକେ ଥରେ। ପ୍ରଭୁ କେତେବେଳେ ମୋ ଉପରେ ବିରାଜମାନ କରିବେ ଏବଂ ମୋର କୋଳମଣ୍ଡନ କରିବେ ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ, ଇଏ ସ୍ନାନବେଦୀ ଚାହିଁଥାଏ। ଏଠି ପତିତ ପାବନ ଚାହିଁଛନ୍ତି, ପତିତ ପାବନ ବାନା ଉଡ଼ୁଛି ପତିତମାନଙ୍କୁ ଡାକିବା ପାଇଁ। ଆରେ ଆସ, କିଏ କେଉଁଠି ଅଛ ଆସରେ। ଇଏ କେବଳ ମୁକ୍ତି ଦେଉଛି ଏ ଜଗନ୍ନାଥ ଧାମ। ମୋ ପ୍ରଭୁ କେବଳ ମୁକ୍ତି ଦେଲା ବାଲା ଠାକୁର। ଇଏ ପତିତ ପାବନ ବାନା ଉଡ଼ି ପତିତ ଉଦ୍ଧାର କରିବା ପାଇଁ ଡାକୁଛି ଭକ୍ତମାନଙ୍କୁ। ଆହା, କେତେ ସୁନ୍ଦର ଭାବରେ ଆପଣ ବର୍ତ୍ତମାନ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି ସେଇ ପ୍ରଭୁଙ୍କର ଶ୍ରୀବତ୍ସଖଣ୍ଡଶାଳ ମନ୍ଦିରର ପତିତ ପାବନ ବାନା ଏବଂ ଦଧିନଉତି। ଇଏ ଦଧିନଉତି ଉପରେ ଆପଣ ଦେଖିବେ ରାମାନନ୍ଦୀ ଚିହ୍ନ ଅଛି, କାରଣ ପ୍ରଭୁ ହିଁ ସମ୍ପୂର୍ଣ୍ଣ ସମସ୍ତ ଅବତାର ମାନ, ଯାହାଠାରୁ ଆସି ପୁନର୍ବାର ଯାହା ଶରୀରରେ ସମାହିତ ହୁଅନ୍ତି ସେଇ ମୋର ପ୍ରଭୁ ଜଗନ୍ନାଥ। ସେ ରାମ କୁହ, ସେ କୃଷ୍ଣ କୁହ, ସେ ନୃସିଂହ କୁହ, ସେ ହୟଗ୍ରୀବ କୁହ, ଯେତେ ଅବତାର ଅଛନ୍ତି ରାମ କୃଷ୍ଣ, ଯେତେବେଳେ ମତ୍ସ୍ୟ କଶ୍ୟପ ବରାହ ନୃସିଂହ ବାମନ, ଇଏ ସମସ୍ତ ଅବତାର ପ୍ରଭୁଙ୍କ ଠାରୁ ବିରାଜମାନ ହୁଅନ୍ତି, ପୁଣି ପ୍ରଭୁଙ୍କ ଠାରେ ସମାବେଶ ହେଇଯାଆନ୍ତି। ଏଇଆକୁ ଆଧାର କରି ପ୍ରଭୁ ଦେଖିବେ ରାମ ଅବତାରର ଲୀଳା ମଧ୍ୟ କରନ୍ତି, କୃଷ୍ଣ ଅବତାରର ଲୀଳା ମଧ୍ୟ କରନ୍ତି। ଯଦି ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା, ଇଏ ଲୀଳାଟି ମଧ୍ୟ କୃଷ୍ଣ ଅବତାର ଉପରେ ଆଧାରିତ। କାରଣ ପ୍ରଭୁ ୟାର ପୂର୍ବରୁ ଯେଉଁ ଲୀଳା ସବୁ କରିଥିବେ, ରୁଙ୍କୁଣୀକି ବିବାହ କରିଥିବେ। କାରଣ ପ୍ରଭୁ ଇଏ ରୁଙ୍କୁଣୀକି ବିବାହ କଲେ କାହିଁକି ନା ପ୍ରଭୁଙ୍କୁ ରୁଙ୍କୁଣୀ ମା ଚିଠି ଲେଖିଲେ, କହିଲେ ପ୍ରଭୁ ଇଏ ଜଗତରେ ଆପଣଙ୍କ ବିନା ମୋତେ ଗ୍ରହଣ କରିବାର କିଏ ଅଛି? କାରଣ ହେ ପ୍ରଭୁ ଜଗଦୀଶ ସ୍ୱର, ବ୍ରାହ୍ମଣ ହାତରେ ପତ୍ରଟିଏ ଲେଖାଗଲା। ପ୍ରଭୁ ସେ ପତ୍ରଟି ପାଇଲେ। ପ୍ରଭୁ ତ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତି, ରୁଙ୍କୁଣୀ ମଧ୍ୟ ମନସ୍କାମନା ପୂର୍ଣ୍ଣ କଲେ। କାହିଁକି ନା ଯେ ଧର୍ମାନ ଯିଏ ସର୍ବଧର୍ମାନ ପରିତ୍ୟଜମ ମାମେକಂ ଶରଣಂ ବ୍ରଜ, ଯେ ସମସ୍ତ ଧର୍ମକୁ ପରିତ୍ରାଣ ମାନେ ପରିତ୍ୟାଗ କରି ଯେ ପ୍ରଭୁଙ୍କର ଚରଣାର ବିନ୍ଦରେ ସମର୍ପଣ ହେଇଯାଏ ନା, ପ୍ରଭୁ ତାକୁ ସୁନ୍ଦର ଭାବରେ ଗ୍ରହଣ କରି ନେଇଯାଆନ୍ତି। ସେଇଭଳି ଭାବରେ ରୁଙ୍କୁଣୀ ମାଆକୁ ପ୍ରଭୁ ଗ୍ରହଣ କରି ନେଇଗଲେ। କାରଣ ପ୍ରଭୁ ଆଜି ଗ୍ରହଣ କରୁଛନ୍ତି କାହିଁକି? ଯିଏ ସମର୍ପଣ ଭାବ ହେଇଛି। ଏଠି ଭକ୍ତ ଭଗବାନଙ୍କର ଲୀଳା ଆପଣ ଦେଖିବେ, ରୁଙ୍କୁଣୀକି ବିବାହ କଲେ ସତ, ହାତରୁ ଗଇଁଠାଳ ଫିଟିନି, କିନ୍ତୁ ପ୍ରଭୁ ଏତେ ଭକ୍ତ ଆତୁର, ପ୍ରଭୁ ଏତେ ଭକ୍ତକୁ ନିଜର କଲାବାଲା, ଦୌଡ଼ି ଆସିବେ, ଦେଖିବେ ଭୋଜନ ନାହିଁ, ଶୟନ ନାହିଁ, ଇଏ ସମସ୍ତ ନୀତିକାନ୍ତି ନାହିଁ, ଦୌଡ଼ି ଆସିବେ ସ୍ନାନ ବେଦୀ ଉପରୁ। କାହିଁକି ନା ଭକ୍ତଙ୍କୁ ଟିକେ ଦର୍ଶନ ଦେବି। କାରଣ ପ୍ରଭୁ ଚାରି ଯୁଗରେ ଯେତେବେଳେ ଅବତାର ନେଇଛନ୍ତି, କେବଳ ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ଭକ୍ତର ବିନୋଦାର୍ଥେ ପ୍ରଭୁ ବିଭିନ୍ନ ପ୍ରକାର ଲୀଳାକୁ ସମ୍ପନ୍ନ କରିଥାନ୍ତି। କିନ୍ତୁ ଆଜି ଏଇ ଯେଉଁ ଲୀଳା ଆପଣ ଦେଖିବେ, ଆଜି ଯେଉଁ ଏଇ ଲୀଳାକୁ ଆପଣ ଅବଲୋକନ କରିବେ ଏ କନକ ନ୍ୟୁଜ୍ ଭବ୍ୟ ପରଦା ଉପରେ, ତାହେଲେ ଇଏ ଲୀଳା ଏକ ଅଲୌକିକ ଲୀଳା। କାରଣ ଭଗବାନ ଯେଉଁ 12 ମାସରେ 13 ଯାତ୍ରା କରନ୍ତି, ଏ ବିଷୟରେ ଆମେ ଆଲୋଚନା କରୁଥିଲେ। ଇଏ ସ୍ନାନ ଯାତ୍ରା ବା ଜ୍ୟେଷ୍ଠ ସ୍ନାନ କୁହାଯାଏ, ୟାକୁ ଦେବସ୍ନାନ ମଧ୍ୟ କୁହାଯାଏ, କାରଣ ୟାର ତିନୋଟି ନାମରେ ଅଭିହିତ ହେଇଥାଏ। ଏହି ସ୍ନାନ ଯାତ୍ରାର ତିଥି ଜ୍ୟେଷ୍ଠ ପୂର୍ଣ୍ଣିମା ଏବଂ ଏଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ପ୍ରଭୁ ଜ୍ୟେଷ୍ଠ ସ୍ନାନ କରିଥାନ୍ତି। ଆହା, କେତେ ସୁନ୍ଦର ଭାବରେ ଏଠି ପ୍ରଭୁଙ୍କର ଉଦ୍ଦେଶ୍ୟରେ ଉପରକୁ ହାତ ଟେକି ଦେଇଛନ୍ତି ଏବଂ କେବଳ ଚାଲିଛି ନାମ ସଂକୀର୍ତ୍ତନ। କାରଣ ପ୍ରଭୁ କଲିଯୁଗ କେବଳ ନାମ ଆଧାର, ସୁମୁରି ସୁମୁରି ନର ଉତରହି ପାରା। କଲିଯୁଗ କେବଳ ନାମ ଆଧାରା, ସୁମୁରି ସୁମୁରି ନର ଉତରହି ପାରା। କାରଣ ପ୍ରଭୁ ଇଏ କଳିଯୁଗରେ ନାମ ବିନା ନାହିଁ ଆନ ଗତି, ଏ କଳିଯୁଗରେ ନାମ ହିଁ ଶ୍ରେଷ୍ଠ। ଦେଖନ୍ତୁ କିଭଳି ଭାବରେ ଏ ପଦ୍ମ, ଓଲଟା ପଦ୍ମ, ଇଏ ପ୍ରସ୍ଫୁଟିତ ହେଇନାହାନ୍ତି।
କାରଣ ଯେ ପର୍ଯ୍ୟନ୍ତ ପ୍ରଭୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ କମଳ ଅପେକ୍ଷା କରିଛି, ହେ ପ୍ରଭୁ ଆପଣ କେତେବେଳେ ଆସିବେ? ସମସ୍ତେ ଏଠି ଅପେକ୍ଷାରତ। ଏ ଦେଖୁଛନ୍ତି କିଭଳି ଭାବରେ ଗୁମୁଟ ଆଜି ସଜିଆ ଯାଇଛି ପୁଷ୍ପରେ, କାରଣ ପୁଷ୍ପ ବି ଈଶ୍ୱର, କାରଣ ଏଠି ସମସ୍ତେ ଈଶ୍ୱର। ପୁଷ୍ପ ମୂଳେ ବସତେ ବ୍ରହ୍ମା, ପୁଷ୍ପ ମଧ୍ୟେ ତୁ ଗୋବିନ୍ଦ, ପୁଷ୍ପା ଅଗ୍ରେ ତୁ ସଦାଶିବ, ଦଳେ ସର୍ବାସ୍ତ ଦେବତା। କାରଣ ଭଗବାନ ପୁଷ୍ପ ପ୍ରିୟ, ଭଗବାନ ଅଳଙ୍କାର ପ୍ରିୟ, ପ୍ରଭୁ ସଦାସର୍ବଦା ଭକ୍ତ ପ୍ରିୟ। ସମସ୍ତଙ୍କୁ କେବଳ ଆଜି ଦର୍ଶନ ଦେବା ପାଇଁ ଆଜି ପ୍ରଭୁ ନିଜର ରତ୍ନ ସିଂହାସନକୁ ପରିତ୍ୟାଗ କରି ସ୍ନାନ ବେଦିକି ଦୌଡ଼ି ଆସିବେ। ଆହା, ଇଏ ପ୍ରଭୁଙ୍କର ଲୀଳା ଆପଣ ଅବଲୋକନ କରୁଛନ୍ତି କନକ ନ୍ୟୁଜ୍ ଭବ୍ୟ ପରଦା ଉପରେ। ସେଇ ଗୁମୁଟ ଗୃହ କେତେ ସୁନ୍ଦର ଭାବରେ ସଜେଇ ହେଇଛନ୍ତି। କାରଣ ପ୍ରଭୁଙ୍କୁ ପାଇବାକୁ ହେଲେ ଆମକୁ ସଜେଇ ହେବାକୁ ପଡ଼ିବ, ଆମକୁ ସଜେଇ ହେବାକୁ ପଡ଼ିବ, ଆମ ଏ ଶରୀରର କାମକୁ ତ୍ୟାଗ କରିବାକୁ ପଡ଼ିବ, ଇଏ ଲୋଭକୁ ତ୍ୟାଗ କରିବାକୁ ପଡ଼ିବ, ଏ ସମସ୍ତ କର୍କଶ ସ୍ୱଭାବକୁ ତ୍ୟାଗ କରିବାକୁ ପଡ଼ିବ। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ ଆମ ଏ ହୃଦୟ ମନ୍ଦିରରେ ବିରାଜମାନ କରିବେ। ଆମକୁ ପୁଷ୍ପ ଭଳି କୋମଳ ହେବାକୁ ପଡ଼ିବ, ଆମକୁ ପୁଷ୍ପ ଭଳି ଟିକେ ବାସନା ହେବାକୁ ପଡ଼ିବ, ଆମକୁ ଟିକେ ପୁଷ୍ପ ଭଳି ଇଏ ପରର ଉପକାର କରିବାକୁ ପଡ଼ିବ। ତାହେଲେ ପ୍ରଭୁ ନିଶ୍ଚିତ ଭାବରେ କୃପା କରିବେ। ଏହି କାରଣରୁ ପ୍ରଭୁ ଅତ୍ୟନ୍ତ ପୁଷ୍ପକୁ ଭଲ ପାଆନ୍ତି। ଇଏ ପୁଷ୍ପ ଦ୍ୱାରା ପ୍ରଭୁ ସଜେଇ ହେଇଛନ୍ତି। ଆହା, କେତେ ସୁନ୍ଦର ଭାବରେ ଗୁମୁଟ ସଜେଇ ହେଇଛନ୍ତି। ଆପଣ ଦେଖନ୍ତୁ, ଇଏ ଗୁମୁଟର ଶୋଭାକୁ ଦେଖନ୍ତୁ। ଏଠି ଅଛନ୍ତି ମା ଗୁମୁଟ ଲକ୍ଷ୍ମୀ, ଇଏ ମଧ୍ୟ ଚାହିଁଛନ୍ତି। କାରଣ ପ୍ରଭୁ ଆପଣ ଯେତେ ଲୀଳା କରନ୍ତି, ଇଏ ସମସ୍ତ ଲୀଳାରେ ଆପଣ ଆପଣଙ୍କର ଚଳନ୍ତି ପ୍ରତିଭା ବିଗ୍ରହମାନଙ୍କୁ ପ୍ରଭୁ ଇଏ ଲୀଳାରେ ପ୍ରେରିତ କରନ୍ତି। କିନ୍ତୁ ଆଜି ଯେଉଁ ଲୀଳା ଆପଣ କରିବେ, ଇଏ ଲୀଳାରେ କେବଳ ଆପଣ ରତ୍ନ ସିଂହାସନକୁ ଛାଡ଼ି ପରିତ୍ୟାଗ କରି ଆସିବା ଆଜି ସ୍ନାନ ବେଦିକି। କାରଣ ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳା ହଜାର, ସ୍ନାନ ଗୁଣ୍ଡି ଚାଏବେନି ସ୍ୱୟଂ ନୀଳା ହଜାର, ପତିତ ଉଦ୍ଧାର ହେତୁ ପ୍ରାସାଦ ବାହାର, ପତିତ ଉଦ୍ଧାର ହେତୁ ପ୍ରାସାଦ ବାହାର। ଇଏ ଯେତେ ଲୀଳା ଆପଣ କରନ୍ତି, 12 ମାସରେ 13 ଲୀଳା ସମ୍ପନ୍ନ କରନ୍ତି। ଇଏ 13 ଲୀଳା ଭିତରେ ଇଏ ଦୁଇଟି ଲୀଳା ଯାହାକି ଆପଣମାନେ ଆଜି ଅବଲୋକନ କରିବେ, ସ୍ନାନ ଲୀଳା ଏବଂ ପ୍ରଭୁଙ୍କର ଘୋଷ ଯାତ୍ରା, ଇଏ ରଥଯାତ୍ରାର ଲୀଳା। ଏଇ ଦୁଇଟି ଲୀଳା ପ୍ରଭୁ ନିଜେ ସମ୍ପାଦନ କରନ୍ତି। ସ୍ନାନ ଗୁଣ୍ଡିଚା ଏବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାର ଅର୍ଥ ପ୍ରାସାଦୁ ବାହାର। ଓଡ଼ିଶାର ସମ୍ରାଟ ଭଞ୍ଜ ତାଙ୍କର ସୁନ୍ଦର ଭାବରେ କଲେ। ଏଇ ଦୁଇଟି ଲୀଳାକୁ ସମ୍ପାଦନ କରିବା ପାଇଁ ପ୍ରଭୁ ରତ୍ନ ସିଂହାସନକୁ ପରିତ୍ୟାଗ କରି ଦୌଡ଼ି ଆସନ୍ତି ସ୍ନାନ ବେଦିକି ଏବଂ ଦୌଡ଼ି ଆସନ୍ତି ବଡ଼ଦାଣ୍ଡକୁ। ଆଜି ସ୍ନାନ ବେଦୀ ସଜେଇ ହେଇଛି। ଆଜି ସମସ୍ତଙ୍କ ମନରେ ଗୋଟିଏ କଥା, ହେ ପ୍ରଭୁ ଆପଣ ଆସିବେ, ଆପଣ ଆଜି ଆସିବେ, ସର୍ବସମ୍ମୁଖରେ ଆପଣ ସ୍ନାନ କରିବେ। ଆପଣ ଯେଉଁ ସ୍ନାନ କରନ୍ତି ତା ବିମ୍ବ ସ୍ନାନ କରନ୍ତି, ଆମେ କେହି ଦେଖିବାର ସୁଯୋଗ ପାଉନି ମନ୍ଦିର ଭିତରେ, କିନ୍ତୁ ଆପଣ ଆଜି ଦେଖିବେ। ଆଜି ଏଭଳି ଏକ ଦିନ, ଇଏ ଦିନ ପ୍ରଭୁଙ୍କର ସ୍ନାନ ଦେଖିବାର ଦିନ, ଇଏ ଦିନ ପ୍ରଭୁଙ୍କର ସମସ୍ତ ନୀତିକାନ୍ତିକି ଦର୍ଶନ କରିବାର ଦିନ, ଇଏ ଦିନ ପ୍ରଭୁଙ୍କର ଯେଉଁ ଗୁପ୍ତ ନୀତିକି ଦର୍ଶନ କରିବାର ଦିନ। ଏଠି ଦେଖନ୍ତୁ କିଭଳି ଭାବରେ ଭକ୍ତମଣ୍ଡଳୀ ଧୀରେ ଧୀରେ ସମାଗମ ହେଲେଣି ବଡ଼ଦାଣ୍ଡରେ। କାହାର ଆଖିରେ ନିଦ ନାହିଁ, କାରଣ ମନ ରହୁଛି କେମିତି ପୁରୀକି ଟିକେ ଯିବା, କାଳିଆ ସାଆନ୍ତକୁ ଦର୍ଶନ କରିବା, ଚକା ଆଖିରେ ଆଖି ଟିକେ ମିଶେଇ ଦେବା। କାରଣ ଇଏ ଯିବ କେତେବେଳେ ଯିବ ତାର ଠିକ୍ ନାହିଁ। ତାହେଲେ ଯିବା ପୂର୍ବରୁ ସେଇ ପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା, ଏଇ କଥା ଚିନ୍ତା କରି ଭକ୍ତମାନଙ୍କ ଆଖିରେ ନିଦ ନାହିଁ, ଆଉ କାଳିଆ ଆଖିରେ ମଧ୍ୟ ନିଦ ନାହିଁ। ସେପଟେ ବନ୍ଧା ହେଲାଣି ବାହୁ କଣ୍ଟକ, ସେଠି ବନ୍ଧା ହେଲେଣି ମାମୁଁ ଘରୁ ଆସିଥିବା ଆପଣ ଦେଖିବେ ଜଗନ୍ନାଥଙ୍କର ମାହାର୍ଗ ଡୋରି ମଧ୍ୟ ବନ୍ଧା, ବୋଧେ ମନ୍ଦିର ଭିତରେ ନୀତିକାନ୍ତି ଚାଲିଛି। ଆଜି ଦୈତାପତିମାନଙ୍କ ଦ୍ୱାରା ପ୍ରଭୁ ଆଜି ଆସିବେ, ବିଜୟ କରିବେ। ପ୍ରଭୁ ଆଜି ବିଜୟ କରିବେ ସ୍ନାନ ବେଦୀ ଉପରେ। ଅନେକ ନୀତି ଏଇ ବିଜୟ ଯେତେବେଳେ ପ୍ରଭୁ କରିବେ, ଆପଣଙ୍କୁ ଟିକେ ସୂଚନା ଦେଉଛୁ। ଇଏ ବିଜୟ କରିବାରେ ପ୍ରଭୁ 10ଟି ଦ୍ରବ୍ୟକୁ ବ୍ୟବହାର କରନ୍ତି। ଆପଣ ଦେଖିବେ ସେ 10ଟି ଦ୍ରବ୍ୟରେ ନାରିକେଳ ରହିଛି। ଇଏ ନାରିକେଳକୁ ପ୍ରଭୁଙ୍କର ଟିକିଏ ମସ୍ତକରେ ଲଗେଇବା ଦିଆଯିବ। ଦୁର୍ବାର ରହିଛି, ଇଏ ପ୍ରଭୁଙ୍କୁ କାଳେ କାଳେ କିଏ ଦେଖିଦେବେ, ଏତେ ସୁନ୍ଦର କମନୀୟ ଚେହେରା, ଏତେ ସୁନ୍ଦର କମନୀୟ ରୂପକୁ କାଳେ କିଏ ଦେଖି ନଜର ଲାଗିଯିବ, ଏହା ମଧ୍ୟ ଦୁର୍ବା ମଧ୍ୟ ପ୍ରଭୁଙ୍କର ମସ୍ତକରେ ଲଗାହେବ। ଆଉ ଗୋଟିଏ ମସ୍ତକରେ ପ୍ରଭୁଙ୍କର ଲଗାହେବ ଧଳା ସୋରିଷ ମଧ୍ୟ ପ୍ରଭୁଙ୍କୁ ଦିଆଯିବ, କାରଣ ସୋରିଷ ତନ୍ତ୍ରର ପ୍ରତୀକ, କାଳେ ପ୍ରଭୁକୁ ଛନକା ପଶିଯିବ। କାରଣ ଦେଖନ୍ତୁ, ଯଥା ଦେବେ ଯେଭଳି ଭାବରେ ମାନେ ଠାକୁରଙ୍କ ପାଖରେ ପାଳନ କରାଯାଏ, ସେଇଭଳି ଭାବରେ ମନୁଷ୍ୟ ଠାରେ ମଧ୍ୟ ପାଳନ କରାଯାଏ। ଏବଂ ସର୍ବେ ପ୍ରଥମେ ଯେତେବେଳେ ପ୍ରଭୁ ସିଂହାସନରୁ ଓହ୍ଲେଇବେ, ପ୍ରଥମେ ନିଜେ ସମ୍ମାନ ଦେବେ ଇଏ ମାକୁ, କାରଣ କୁପୁତ୍ର ଜାୟତେ କୁଚିତି ଅପି କୁମାତା ନ ଭବତି। ଏଠି ମାକୁ ସମ୍ମାନ ଦେବାକୁ ପଡ଼ିବ, କାରଣ ପ୍ରଭୁ ଆଜି ପ୍ରଥମେ ମାନେ ପୃଥିବୀ ମା, ମାନେ ପୃଥିବୀର ତାଙ୍କର ପୃଥିବୀ, ତାଙ୍କର ଦୁଇଟି ଯେଉଁ ଶ୍ରୀଦେବୀ ଆଉ ଭୂଦେବୀ ଅଛନ୍ତି ପ୍ରଭୁଙ୍କ ପାଖରେ, ଇଏ ପ୍ରଥମେ ମସ୍ତକ ଲଗେଇବେ ପ୍ରଭୁ ଆଜି। କାହିଁକି ପ୍ରଭୁ ନିଜେ କହିଛନ୍ତି, କହିଲେ ଆଗେ ସମ୍ମାନ ଦିଅ, ନାରୀଙ୍କୁ ସମ୍ମାନ ଦିଅ। ଯିଏ ଜଗତରେ ମୁଁ ଯଦି ଆସେ, ଓହ୍ଲେଇ ଆସେ, ତାହେଲେ କେବଳ ଧର୍ମ ତ ରକ୍ଷା କରିବା ପାଇଁ ଓହ୍ଲେଇ ଆସିବେ। ବାଳିକି ବିନାଶ କଲି, କାହିଁକି ବିନାଶ କଲି ନା କେବଳ ଜଣେ ନାରୀକି ସମ୍ମାନ ଦେଇପାରିଲା ନାହିଁ। ରାବଣକୁ ବିନାଶ କଲି କାହିଁକି? ଜଣେ ନାରୀକି ସମ୍ମାନ ଦେଇପାରିଲା ନାହିଁ। କଂସକୁ ବିନାଶ କଲି କାହିଁକି ନା ଦେବକୀକି ସମ୍ମାନ ଦେଇପାରିଲା ନାହିଁ। କାରଣ ମୁଁ ସଦାସର୍ବଦା ଓହ୍ଲେଇ ଆସେ ଯେତେବେଳେ ନାରୀ ଜାତି ଉପରେ ଯେତେବେଳେ ଇଏ ଜଗତ କଷ୍ଟ ଦିଏ, ଯିଏ ଜନ୍ମ କରାଏ, ଯିଏ ଜଗତ ଦାତ୍ରୀ, ଯିଏ ଜଗତକୁ ସୃଷ୍ଟି କରିଛି, ତା ଉପରେ ଯେତେବେଳେ କଷ୍ଟ ହେଇଯାଏ, ମୁଁ ସେତେବେଳେ ଧରାପୃଷ୍ଠକୁ ଓହ୍ଲେଇ ଆସେ। ଜବ ଜବ ହୋଇ ଧର୍ମ କେହାନି ବାଡ଼ଇ ଅସୁର ଧମ ଭୀମାନି, ତବ ତବ ଧରି ପ୍ରଭୁ ବିବିଧ ଶରୀରା, ହରଇ କୃପାନିଧି ସଙ୍ଗତି ପୀରା। ଜବ ଜବ ହୋଇ ଧର୍ମ କେହାନି, ଏ ଧର୍ମକୁ ରକ୍ଷା କରିବା ପାଇଁ ପ୍ରଭୁ ଆଜି ଓହ୍ଲେଇ ଆସନ୍ତି। ଇଏ ପ୍ରଭୁଙ୍କର ଇଏ ଲୀଳା, ଇଏ ଲୀଳା ଭିତରେ ଆପଣ ଦେଖିବେ କେବଳ ଭକ୍ତ ବିନୋଦାର୍ଥେ କ୍ରିୟତେ ବିବିଧ ଲୀଳା। ଭକ୍ତମାନଙ୍କୁ ତାଙ୍କର ବିନୋଦାର୍ଥେ ମୁଁ ବିଭିନ୍ନ ପ୍ରକାର ଲୀଳା କରିଥିଲି।